ରେସପେକ୍ଟ, ସମ୍ମାନ ରଖିବା ଶିକ୍ଷାନୁଷ୍ଠାନର ନା ଆମେ ଏମିତି ପାର୍ଟି କରିବା, ହୋ ହଲ୍ଲା ହେବା?
ନାଇଁ।
ପାର୍ଟି କରିବା କି? ଏକଦମ ସାଇଲେଣ୍ଟ। ମୁଁ ତିନିଟା ସ୍କୁଲରୁ ବର୍ତ୍ତମାନ ଆସିଲି, କେଉଁଠି ବି ପାର୍ଟି ନାହିଁ, ପୁରା ସାଇଲେଣ୍ଟ। ସବୁ ଟିଚର ମାନେ କୋଅପରେଟ୍ କଲେ ମୋତେ, ସମସ୍ତେ ଆସିଷ୍ଟ କରିଛନ୍ତି, ଇନକ୍ଲୁଡ଼ିଂ ତୁମର ସ୍କୁଲ ସହିତ। ଏଇ ବଏଜ୍ ଆଣ୍ଡ ଗାର୍ଲସ ସ୍କୁଲର ମ୍ୟାମ୍ ଆଉ ସାର୍ ମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଗରୁ ମୁଁ ଆସିଛି, କାହାକୁ ମନେ ଅଛି? ଅଛି କି ମନେ ନାହିଁ? ଓକେ, ଚନ୍ଦ୍ରାୟନ ସମୟରେ ଲଞ୍ଚ ହେଲା ବେଳେ ମୁଁ ଆସିଥିଲି ତମମାନଙ୍କୁ ଟିକେ ଇଏ କରିବା ପାଇଁକା। ବୋଧେ କିଏ ଭୁଲି ଯାଇଥିବ, ମନେ ନଥିବ, ହୁଏତ କାହାର ମନେ ଥିବ। ଓକେ, ମୁଁ ଏଇଥିପାଇଁ ଆସିଛି। ସାଇଲେଣ୍ଟ ବଏଜ୍। ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆମ ସମସ୍ତଙ୍କୁ ମାନସିକତାକୁ ଦୋହଲେଇ ଦେଇଛି, ଆମ ସମସ୍ତଙ୍କର, ଗର୍ଲସ ମାନଙ୍କର, ଖାସ କରି ଗର୍ଲସ ମାନେ ବର୍ତ୍ତମାନ ପ୍ରପର୍ଟି ହେଇଗଲେଣି। ଶିକ୍ଷାନୁଷ୍ଠାନ ବି ବର୍ତ୍ତମାନ ଛାଡ଼ୁନି ଗର୍ଲସ ମାନଙ୍କୁ। ଝିଅମାନେ ଅବହେଳିତ କି? ତ ନୋଟା ବଡ଼ ପାଟିରେ କହିବ ନା ଛୋଟ ପାଟିରେ କହିବ? ବର୍ତ୍ତମାନ କିଛି ଦିନ ହେଲା ଜଣେ ଦିଦି, ଜଣେ ଷ୍ଟୁଡେଣ୍ଟ, ତାଙ୍କ ସାଙ୍ଗରେ କ'ଣ ଘଟଣା ହେଇଛି, ଦୁର୍ଘଟଣା ହେଇଛି, କାହାକୁ ଜଣା ଅଛି? ହାତ ଟେକି ଦିଅ ଫଟାଫଟ। କାହା ପାଖରେ ମେସେଜ ପହଞ୍ଚିଛି? ତମେ ସବୁ ଷ୍ଟୁଡେଣ୍ଟ ଅଛ। ଏ ଜିନିଷ ଆମକୁ ଜାଣିବା କଥା ନୁହେଁ କି? ଆମେ କ'ଣ କରୁଛୁ? ଆମେ ଖାଲି ମୋବାଇଲ ଧରିକିନା କ'ଣ କରୁଛୁ? ଖାଲି ଚାଟିଂ କରୁଛୁ, ସୋସିଆଲ ମିଡ଼ିଆ ଦେଖୁଛୁ, ଖେଳୁଛୁ। ଆଉ କିଛି ଆମର କାମରେ ଅଛି କି ନାହିଁ? ଅଛି। ସୌମ୍ୟଶ୍ରୀ ବିଶି, ସୌମ୍ୟଶ୍ରୀ ଦିଦି ଜଣେ ଷ୍ଟୁଡେଣ୍ଟ, ଏଫଏମ୍ ୟୁନିଭର୍ସିଟିରେ କେତେ ବଡ଼ ଦୁର୍ଘଟଣାରେ ତାଙ୍କର ପ୍ରାଣ ଗଲା, ଏବେ ମନେ ପଡ଼ିଲା ତ? ଯେଉଁ ସାକ୍ରିଫାଇସ୍ ସୌମ୍ୟଶ୍ରୀ ଦିଦି କରିଛନ୍ତି ଗର୍ଲସ ମାନଙ୍କ ପାଇଁକା, ତାର ଋଣ ଆମେ ଶୁଝିପାରିବା ତ? ସେ ଯେଉଁ ଷ୍ଟ୍ରଗଲ୍ କରୁଥିଲେ ଏକୁଟିଆ ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ, ଏତେ ବଡ଼ କଲେଜ ୟୁନିୟନ ଥାଇକିନା ବି, ପ୍ରଶାସନ ଥାଇକିନା ବି, ହାତ ତଳକୁ ରଖିଦିଅ ବାବା ମା ମାନେ। ତ ଏତେ ବଡ଼ ପ୍ରଶାସନ ଥାଇ ବି, ଏତେ ବଡ଼ ୟୁନିୟନ ଥାଇ ବି, କଲେଜ ୟୁନିୟନ ବିଷୟରେ ନଲେଜ ଥିବ ତୁମମାନଙ୍କର, ତୁମେ ଆଗକୁ ଯିବ ହାୟର ଷ୍ଟଡିଜ୍ ପାଇଁକା, ସ୍କୁଲରୁ ଯିବ ପାସ୍ ଆଉଟ୍ ହେଇକିନା, ତ ବାହାରେ ଗଲେ କେତେ ସଫର କରିବାକୁ ଗୋଟେ ଷ୍ଟୁଡେଣ୍ଟ ହେଉଛି, ଖାସ କରି ଗୋଟେ ଗର୍ଲସ ମାନଙ୍କ ପାଇଁ। ଖାସ କରି ଗୋଟେ ଝିଅ ପ୍ରତି ତାର ଗୋଟେ ସ୍ୱପ୍ନ ଥାଏ। ଝିଅକୁ ତ ଯାହା ଆମ ଭାରତୀୟ ସମାଜ, ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ନେଇକରି ଭାରତୀୟ ପୁରାଣ ଶାସ୍ତ୍ର ପର୍ଯ୍ୟନ୍ତ ଝିଅର ଯେଉଁ ସ୍ଥାନ ଦିଆହେଇଛି ତ ସମସ୍ତେ ଜାଣିଛ। କେଉଁ କାହାଣୀରେ କେଉଁ ଝିଅକୁ କିଏ ଜାଳିଦେଲାଣି, କେଉଁ କାହାଣୀରେ ତାର ଚରିତ୍ର ଉପରେ ଦୋଷ ନିରୂପଣ କରାଯାଇଛି, କେଉଁଠି ସତୀ ପ୍ରଥାରେ ମାରି ଦିଆଯାଇଛି ସ୍ୱାମୀର କଥାରେ। ବହୁତ ସାରା ଇସ୍ୟୁ ଆମର ପୁରାଣରେ ବହୁତ ଲେଖି ଦେଇକି ଯାଇଛନ୍ତି। ତ ଆମ ପାଖରେ ସେସବୁ ସମୟ ନାହିଁ। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ବି ବହୁତ, ଅନେକ ଶିକ୍ଷାନୁଷ୍ଠାନ, ସବୁ ନୁହଁ, ଝିଅମାନେ ଶୋଷଣର ଶିକାର ହେଉଛନ୍ତି। କ'ଣ, କେଉଁ ଶୋଷଣ? ଯୌନ ଶୋଷଣର ଶିକାର ହେଉଛନ୍ତି। ଗୋଟେ ଶିକାରୀ ଗୋଟେ ଝିଅକୁ ଶିକାର କରୁଛି, ତାର ଦୁର୍ବଳତାର ଫାଇଦା ଉଠାଉଛି, ଗୋଟେ ମଜବୁରିର ଫାଇଦା ଉଠାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ପ୍ରେୟାର କରୁଛେ ପ୍ରତ୍ୟେକ ଦିନ। ପ୍ରଥମେ ପ୍ରେୟାର କରାଯାଏ, ଗୁରୁଙ୍କୁ ପ୍ରଣାମ କରୁଛେ, ପ୍ରଥମେ ଗୁରୁକୁ ପ୍ରଣାମ କରୁଛେ। ବଟ୍ ସେଇ ଗୁରୁର କବଳରେ ଗୋଟେ ଝିଅ, ଗୋଟେ ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଯୌନ ଶୋଷଣର ଶିକାର। ତାର କମ୍ପ୍ରମାଇଜ କାହିଁକି ସେ କରିବନି? ସିଏ ତାର ସେଲ୍ଫ ରେସ୍ପେକ୍ଟର ଏଗେନଷ୍ଟରେ ଯାଇକିନା, ତ ସେଲ୍ଫ ରେସ୍ପେକ୍ଟକୁ ବଞ୍ଚେଇବା କ'ଣ ଗୋଟେ ଝିଅ ପାଇଁ ଭୁଲ? ସେ ସବୁ କ'ଣ ମାନିନେବ ନା? ତ ସେ ଲଢ଼ି ଲଢ଼ି ଝିଅଟି ଥକିଗଲା।
କଲେଜ ଥିଲା, ପ୍ରଶାସନ ଥିଲା, ଶିକ୍ଷା ବ୍ୟବସ୍ଥାର ହାୟର ଅଥରିଟି ବି ଅଛନ୍ତି ନା? ହେଡ୍ ଅଫ୍ the department ଶିକ୍ଷା ବ୍ୟବସ୍ଥାର ନାହିଁ କି? ଶିକ୍ଷା ବ୍ୟବସ୍ଥାର ଅଥରାଇଜ ତ କିଏ ଜଣେ କରୁଛି ନା? ତୁମର ସ୍କୁଲରେ ଅଥରାଇଜେସନ ତ କାହା ଉପରେ ଅଛି ନା? ହେଡ୍ ଅଫ୍ the department କିଏ ଜଣେ ଅଛି ନା? ସମସ୍ତେ ଥାଇକି ନା ଗୋଟେ ଝିଅ ଲାଷ୍ଟରେ ତାର ଡେଥ୍ ହେଇଗଲା। ଯୋଉ ସାକ୍ରିଫାଇସ୍ କରିକି ସୌମ୍ୟଶ୍ରୀ ଦିଦି ଗଲେ, ଜଣେ ଷ୍ଟୁଡେଣ୍ଟ ହିସାବରେ ଆମେ ସେ ବିଷୟରେ ଜାଣିବା କଥା। ତୁମେମାନେ ପାସ୍ କରିବ, ବାହାରକୁ ଯିବ ପଢ଼ିବା ପାଇଁ, ତ ସେଇଠି କ'ଣ ତମେ ଯୌନ ଶୋଷଣର ଶିକାର ହବ, ର୍ୟାଗିଂର ଶିକାର ହବ? ଉଠ କହିଲେ ଉଠିବ, ବସ କହିଲେ ବସିବ? ତୁମର କ'ଣ ଭୁଲ କି? ଗୋଟେ ଟିଚର ପାଖକୁ ଟ୍ୟୁସନ ଯିବା, ଟିଚରକୁ ତୁମର ଷ୍ଟଡିରେ ହେଲ୍ପ କରିବା ପାଇଁକା ଗୋଟେ ଟିଚର ପାଖକୁ ଯିବା, କ'ଣ ଏଇଟା ଭୁଲ କି? ନା କ'ଣ ଝିଅ ହେବା ଭୁଲ ଅଛି? କିନ୍ତୁ ଆମ ପାଖରେ କିଛି କମି ବି ରହୁଛି, ଆମ ପାଖରେ ବି କମି ରହୁଛି। ଆମେ ଖାଲି ଡିଗ୍ରୀ ନେଇକି ଯାଉଛେ, ପାଠ ପଢ଼ି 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 ଘୋଷି ଘୋଷି ଘୋଷିକିନା ମାର୍କସ ନେଇକି ଯାଉଛେ। ଆମକୁ ଭଲ ପ୍ଲେସମେଣ୍ଟ ମିଳିବ, ଭଲ ମାର୍କସ ମିଳିବ, ଡିଗ୍ରୀ ମିଳିବ, ସାର୍ଟିଫିକେଟ୍ସ ମିଳିବ, ପ୍ରଶଂସା ମିଳିବ, ଏଟା ମିଳିବ, ସେଟା ମିଳିବ। କିନ୍ତୁ ଇନର ଷ୍ଟ୍ରେନ୍ଥ କାହିଁ ଆମ ପାଖରେ? ଆମେ ସାଏ ହେବାନି, ଲାଜ କରିବାନି ବିଲକୁଲ। ଝିଅମାନଙ୍କର ଶତ୍ରୁ ହେଉଛି ଲାଜ। କିଏ କହିଦେଇଥିବ ନାରୀ ଲଜ୍ଜା ନାରୀର ଭୂଷଣ? ବିଲକୁଲ ଲଜ୍ଜା ନାରୀର ଭୂଷଣ ନୁହଁ। ନାରୀର ଭୂଷଣ ହେଉଛି ଶିକ୍ଷା। ନାରୀର ପାୱାର ହେଉଛି ନାରୀ ସବୁବେଳେ ପାୱାରଫୁଲ ରହିବ। ପୁରୁଷ କାହିଁକି ରହିବ ପାୱାରଫୁଲ? ନାରୀ କାହିଁକି ରହିବ? ନାରୀ ପାୱାରଫୁଲ ନୁହଁ? ସବୁ ଜିନିଷ ଲୁଚାଏ ନାରୀ। ଆବ୍ୟୁଜ ହେଉଛି, ନାରୀ ଲୁଚଉଛି। ଗୋଟେ ଝିଅ ଯେତେବେଳେ ପାଠ ପଢ଼ିବାକୁ ଯାଉଛି, ତମେ ଆବ୍ୟୁଜ କାହିଁ ହବ? ତମେ ରେପ୍ରେ କାହିଁ ଶିକାର ହବ? ତମେ ସାମ୍ନା କରିବ। ତମେ ବୁଦ୍ଧିରେ, ତମକୁ ବୁଦ୍ଧି ଥିବା ଦରକାର। ତମ ପାଖରେ ଇଣ୍ଟେଲେକ୍ଟ ଅଛି, ତମେ ଏଟା ସେଟା ଘୋଷି ଦଉଛ, କରିଦଉଛ, ପଢ଼ି ଦଉଛ, ଟିଚର ମାନଙ୍କ ପାଖରୁ ନୋଟ୍ସ ନେଇଯାଉଛ, ତ ପଢ଼ି ଦଉଛ। କିନ୍ତୁ କାହିଁ ଯେତେବେଳେ ତୁମକୁ ଲଢ଼ିବା ପାଇଁ ଟାଇମ୍ ଆସୁଛି, ସେତେବେଳେ ତୁମ ପାଖରେ କେହି ନାହିଁ। ତମ ସେତେବେଳେ ପାୱାରଫୁଲ୍ ତୁମେ ଥିଲେ ସିନା। ମୋ କଥା ବୁଝିପାରୁଛ? ପ୍ରଥମେ ତମେ କୋଉଠି କମ୍ପ୍ରମାଇଜ କରିବ ନାହିଁ, କୋଉ ଜାଗାରେ, କୌଣସି ପରିସ୍ଥିତିରେ, କୋଉ ପୁଅ ପିଲାର କଥାରେ କରିବ ନାହିଁ, ବୟଫ୍ରେଣ୍ଡ ତିଆରି କରିବ ନାହିଁ। ବୟଫ୍ରେଣ୍ଡ, ନୋ ବୟଫ୍ରେଣ୍ଡ। ଝିଅମାନେ ପ୍ରତି 5 ଦିନରେ 2 ଜଣ 3 ଜଣ ଝିଅ ପିଲା ଶିକାର ହେଉଛନ୍ତି। କୋଉଥିରେ? ରେପ୍ର ଶିକାର ହେଉଛନ୍ତି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଏବେ ଶିକ୍ଷାନୁଷ୍ଠାନରେ ଗୋଟେ ନୁହଁ, ପ୍ରତି 3 ମାସ 4 ମାସ ଥରେ ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, ଏ ଶିକ୍ଷାନୁଷ୍ଠାନ ସେ ଟିଚର, ସେ ଶିକ୍ଷାନୁଷ୍ଠାନରୁ ସେ ଟିଚର ଦ୍ୱାରା ଗୋଟେ ଝିଅ କ'ଣ ହେଉଛି? ଶୋଷଣର ଶିକାର ହେଉଛି, ଗୋଟେ ରେପ୍ର ଶିକାର ହେଉଛି, ଗୋଟେ ବିବାହର ପ୍ରଲୋଭନରେ ଶିକାର ହେଉଛି। କାହିଁକି? ସାଏ କରିବନି, କମ୍ପ୍ରମାଇଜ କରିବନି, ର୍ୟାଗିଂର ଶିକାର ହେବନି। ତମେ ଷ୍ଟ୍ରେନ୍ଥ ରଖିବ ଆଉ ତମେ ସାମ୍ନା କରିବ ସବୁ ଜିନିଷ, ଷ୍ଟାଣ୍ଡିଂ ଓପିନିଅନ୍ ରଖିବ କହିବା ପାଇଁକା। ଆତ୍ମସମ୍ମାନ ସବୁବେଳେ ବଡ଼, ପାଠ ଠାରୁ ବି, ଏଜୁକେସନ୍ ଠାରୁ, ମାର୍କସ ଠାରୁ, ପ୍ଲେସମେଣ୍ଟ ଠାରୁ। ନିଜର ଆତ୍ମସମ୍ମାନ କୋଉଠି ବି କୌଣସି ପରିସ୍ଥିତିରେ ହରେଇବ ନାହିଁ। ଯଦି ଯେଉଁ ପ୍ଲେସ୍କୁ ଯାଉଛ ପଢ଼ିବା ପାଇଁ, ଯଦି ସେ ହେଲ୍ଦି ନୁହଁ ସେ ପରିବେଶ, ଯେଉଁ ସାଙ୍ଗ ଚୁଜ୍ କରୁଛ, ଯଦି ସେ ତମ ପାଇଁ ହେଲ୍ଦି ନୁହଁ, କ୍ୱିଟ୍ କରିବ। ମୋର କହିବା କଥା, ଲଢ଼ିବା ଅପେକ୍ଷା କ୍ୱିଟ୍ କରିବା ଶିଖ। ସୌମ୍ୟଶ୍ରୀ ଦିଦି ଲଢ଼ିଲେ, ବାହାଦୁର ଝିଅ ସେ, ତାଙ୍କୁ କିନ୍ତୁ ସାଥ ଦେବା କଥା। ଗୋଟେ ଶିକ୍ଷାନୁଷ୍ଠାନ, ତମେ ହେଉଛ ସରସ୍ୱତୀ, ପୁଅ ପିଲାମାନେ ହେଉଛନ୍ତି ଗଣେଶ। ସବୁ ପୁଅ ପିଲାମାନେ, ତମେମାନେ ହେଉଛ ଗଣେଶ। ତମେ ରାକ୍ଷସ ବନିବ କି? ଏଇ ଯୋଉ ଝିଅମାନେ ସବୁ ଅଛନ୍ତି, ସେମାନେ ସରସ୍ୱତୀ। ତୁମେ ଯଦି ଭାବିବ, ତୁମମାନଙ୍କ ଭିତରେ ଦୁର୍ବଳ ମାନବ, ତାଙ୍କ ପ୍ରତି ଖରାପ ଭାବନା ଆସିବ କି? ନାରୀ ସରସ୍ୱତୀ ହଁ କି ନାଇଁ କିଏ କହିବ? ହାତ ଟେକିବ। ନାରୀ ସରସ୍ୱତୀ କି ନୁହଁ? ନାରୀ ସରସ୍ୱତୀ କି ନୁହଁ?
ସବୁ ନୁହଁ, ଝିଅମାନେ ଶୋଷଣର ଶିକାର ହେଉଛନ୍ତି। କ'ଣ, କୋଉ ଶୋଷଣ? ଯୌନ ଶୋଷଣର ଶିକାର ହେଉଛନ୍ତି। ଗୋଟେ ଶିକାରୀ ଗୋଟେ ଝିଅକୁ ଶିକାର କରୁଛି, ତାର ଦୁର୍ବଳତାର ଫାଇଦା ଉଠାଉଛି, ଗୋଟେ ମଜବୁରିର ଫାଇଦା ଉଠାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱରା। ପ୍ରେୟାର କରୁଛେ ପ୍ରତ୍ୟେକ ଦିନ। ପ୍ରଥମେ ପ୍ରେୟାର କରାଯାଏ, ଗୁରୁଙ୍କୁ ପ୍ରଣାମ କରୁଛେ, ପ୍ରଥମେ ଗୁରୁକୁ ପ୍ରଣାମ କରୁଛେ। ବଟ୍ ସେଇ ଗୁରୁର କବଳରେ ଗୋଟେ ଝିଅ, ଗୋଟେ ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଯୌନ ଶୋଷଣର ଶିକାର। ତାର କମ୍ପ୍ରମାଇଜ କାହିଁକି ସେ କରିବନି? ସିଏ ତାର ସେଲ୍ଫ ରେସ୍ପେକ୍ଟରେ ଏଗେନଷ୍ଟରେ ଯାଇକିନା ତ ସେଲ୍ଫ ରେସ୍ପେକ୍ଟକୁ ବଞ୍ଚେଇବା କ'ଣ ଗୋଟେ ଝିଅ ପାଇଁ ଭୁଲ? ସେ ସବୁ କ'ଣ ମାନି ନେବ ନା? ତ ସେ ଲଢ଼ି ଲଢ଼ି ଝିଅଟି ଥକିଗଲା। କଲେଜରେ ଥିଲା, ପ୍ରଶାସନ ଥିଲା, ଶିକ୍ଷା ବ୍ୟବସ୍ଥାର ହାୟର ଅଥରିଟି ବି ଅଛନ୍ତି ନା? ହେଡ୍ ଅଫ୍ the department ଶିକ୍ଷା ବ୍ୟବସ୍ଥାର ନାହିଁ କି? ଶିକ୍ଷା ବ୍ୟବସ୍ଥାର ଅଥରାଇଜ ତ କିଏ ଜଣେ କରୁଛି ନା? ତୁମର ସ୍କୁଲରେ ଅଥରାଇଜେସନ ତ କାହା ଉପରେ ଅଛି ନା? ହେଡ୍ ଅଫ୍ the department କିଏ ଜଣେ ଅଛି ନା? ସମସ୍ତେ ଥାଇକି ନା ଗୋଟେ ଝିଅ ଲାଷ୍ଟରେ ତାର ଡେଥ୍ ହେଇଗଲା। ଯୋଉ ସାକ୍ରିଫାଇସ୍ କରିକି ସୌମ୍ୟଶ୍ରୀ ଦିଦି ଗଲେ, ଜଣେ ଷ୍ଟୁଡେଣ୍ଟ ହିସାବରେ ଆମେ ସେ ବିଷୟରେ ଜାଣିବା କଥା। ତୁମେମାନେ ପାସ୍ କରିବ, ବାହାରକୁ ଯିବ ପଢ଼ିବା ପାଇଁ, ତ ସେଇଠି କ'ଣ ତମେ ଯୌନ ଶୋଷଣର ଶିକାର ହବ, ରାଗିଂର ଶିକାର ହବ? କୋଉଠି କହିଲେ ଉଠିବ, ପାସ୍ କହିଲେ ବସିବ? ତୁମର କ'ଣ ଭୁଲ କି? ଗୋଟେ ଟିଚର ପାଖକୁ ଟ୍ୟୁସନ ଯିବା, ଟିଚରକୁ ତୁମର ଷ୍ଟଡିରେ ହେଲ୍ପ କରିବା ପାଇଁକା ଗୋଟେ ଟିଚର ପାଖକୁ ଯିବା, ଗୋଟେ ଏଇଟା ଭୁଲ କି ନା ତମ ଝିଅ ହେବା ଭୁଲ ଅଛି? କିନ୍ତୁ ଆମ ପାଖରେ କିଛି କମି ବି ରହୁଛି, ଆମ ପାଖରେ ବି କମି ରହୁଛି। ଆମେ ଖାଲି ଡିଗ୍ରୀ ନେଇକି ଯାଉଛେ, ପାଠ ପଢ଼ି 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 ଘୋଷି ଘୋଷି ଘୋଷିକିନା ମାର୍କସ ନେଇକି ଯାଉଛେ। ଆମକୁ ଭଲ ପ୍ଲେସମେଣ୍ଟ ମିଳିବ, ଭଲ ମାର୍କସ ମିଳିବ, ଡିଗ୍ରୀ ମିଳିବ, ସାର୍ଟିଫିକେଟ୍ସ ମିଳିବ, ପ୍ରଶଂସା ମିଳିବ, ଏଟା ମିଳିବ, ସେଟା ମିଳିବ। କିନ୍ତୁ ଇନର ଷ୍ଟ୍ରେନ୍ଥ କାହିଁ ଆମ ପାଖରେ? ଆମେ ସାଏ ହେବାନି, ଲାଜ କରିବାନି ବିଲକୁଲ। ଝିଅମାନଙ୍କର ଶତ୍ରୁ ହେଉଛି ଲାଜ। କିଏ କହିଦେଇଥିବ ନାରୀ ଲଜ୍ଜା ନାରୀର ଭୂଷଣ? ବିଲକୁଲ ଲଜ୍ଜା ନାରୀର ଭୂଷଣ ନୁହଁ। ନାରୀର ଭୂଷଣ ହେଉଛି ଶିକ୍ଷା। ନାରୀର ପାୱାର ହେଉଛି ନାରୀ ସବୁବେଳେ ପାୱାରଫୁଲ ରହିବ। ପୁରୁଷ କାହିଁକି ରହିବ ପାୱାରଫୁଲ? ନାରୀ କାହିଁକି ରହିବ? ନାରୀ ପାୱାରଫୁଲ ନୁହଁ? ସବୁ ଜିନିଷ ଲୁଚାଏ ନାରୀ। ଆବ୍ୟୁଜ ହେଉଛି, ନାରୀ ଲୁଚଉଛି। ଗୋଟେ ଝିଅ ତମେ ପାଠ ପଢ଼ିବାକୁ ଯାଉଛ, ତମେ ଆବ୍ୟୁଜ କାହିଁ ହେବ? ତମେ ରେପ୍ରେ କାହିଁ ଶିକାର ହେବ? ତମେ ସାମ୍ନା କରିବ। ତମେ ବୁଦ୍ଧିରେ, ତମକୁ ବୁଦ୍ଧି ଥିବା ଦରକାର। ତମ ପାଖରେ ଇଣ୍ଟେଲେକ୍ଟ ଅଛି, ତମେ ଏଟା ସେଟା ଘୋଷି ଦଉଛ, କରିଦଉଛ, ପଢ଼ି ଦଉଛ, ଟିଚର ମାନଙ୍କ ପାଖରୁ ନୋଟ୍ସ ନେଇଯାଉଛ, ତ ପଢ଼ି ଦଉଛ। କିନ୍ତୁ କାହିଁ ଯେତେବେଳେ ତୁମକୁ ଲଢ଼ିବା ପାଇଁ ଟାଇମ୍ ଆସୁଛି, ସେତେବେଳେ ତୁମ ପାଖରେ କେହି ନାହିଁ। ତମ ସେତେବେଳେ ପାୱାରଫୁଲ୍ ତୁମେ ଥିଲେ ସିନା। ମୋ କଥା ବୁଝିପାରୁଛ? ପ୍ରଥମେ ତମେ କୋଉଠି କମ୍ପ୍ରମାଇଜ କରିବ ନାହିଁ, କୋଉ ଜାଗାରେ, କୌଣସି ପରିସ୍ଥିତିରେ, କୋଉ ପୁଅ ପିଲାର କଥାରେ କରିବ ନାହିଁ, ବୟଫ୍ରେଣ୍ଡ ତିଆରି କରିବ ନାହିଁ। ବୟଫ୍ରେଣ୍ଡ, ନୋ ବୟଫ୍ରେଣ୍ଡ। ଝିଅମାନେ ପ୍ରତି 5 ଦିନରେ ଦୁଇ ଜଣ, ତିନି ଜଣ ଝିଅ ପିଲା ଶିକାର ହେଉଛନ୍ତି। କୋଉଥିରେ? ରେପ୍ର ଶିକାର ହେଉଛନ୍ତି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଏବେ ଶିକ୍ଷାନୁଷ୍ଠାନରେ ଗୋଟେ ନୁହଁ, ପ୍ରତି 3 ମାସରୁ 4 ମାସ ଥରେ ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, ଏ ଶିକ୍ଷାନୁଷ୍ଠାନ ସେ ଟିଚର, ସେ ଶିକ୍ଷାନୁଷ୍ଠାନର ସେ ଟିଚର ଦ୍ୱାରା ଗୋଟେ ଝିଅ କ'ଣ ହେଉଛି? ଶୋଷଣର ଶିକାର ହେଉଛି, ଗୋଟେ ରେପ୍ର ଶିକାର ହେଉଛି, ଗୋଟେ ବିବାହର ପ୍ରଲୋଭନର ଶିକାର ହେଉଛି। କାହିଁକି ସାୟ କରିବନି, କମ୍ପ୍ରମାଇଜ କରିବନି, ରାଗିଂର ଶିକାର ହେବନି। ତମେ ଷ୍ଟ୍ରେନ୍ଥ ରଖିବ ଆଉ ତମେ ସାମ୍ନା କରିବ। ଆତ୍ମସମ୍ମାନ ସବୁବେଳେ ବଡ଼, ପାଠ ଠାରୁ ବି, ଏଜୁକେସନ୍ ଠାରୁ, ମାର୍କସ ଠାରୁ, ପ୍ଲେସମେଣ୍ଟ ଠାରୁ। ନିଜର ଆତ୍ମସମ୍ମାନ କୋଉଠି ବି କୌଣସି ପରିସ୍ଥିତିରେ ହରେଇବ ନାହିଁ। ଯଦି ଯେଉଁ ପ୍ଲେସ୍କୁ ଯାଉଛ ପଢ଼ିବା ପାଇଁ, ଯଦି ସେ ହେଲ୍ଦି ନୁହଁ ସେ ପରିବେଶ, ଯେଉଁ ସାଙ୍ଗ ଚୁଜ୍ କରୁଛ, ଯଦି ସେ ତମ ପାଇଁ ହେଲ୍ଦି ନାରୀ ସରସ୍ୱତୀ କି ନୁହଁ? ହାତ ଟେକ, ହାତ କାହିଁ ଟେକୁନ? ଗୋଟେ ଝିଅ, ଏଠି ବି ତୁମର ସପୋର୍ଟ ନାହିଁ। ଗୋଟେ ଝିଅଟେ ଲଢ଼ି ଲଢ଼ିକିନା ମରିଗଲା, ଜଳିଗଲା। କାଇଁ ତମ ପୁଅ ପିଲାମାନଙ୍କର ପାୱାର ନାହିଁ କି? ହାତରେ ନାରୀ ସରସ୍ୱତୀ ନା ନାହିଁ? ନାରୀ ସରସ୍ୱତୀ, ନାରୀ ଲକ୍ଷ୍ମୀ, ନାରୀ ଶକ୍ତି, ଆଉ ନାରୀ କଣ? ନାରୀ ଗୀତା, ନାରୀ ଭାଗବତ, ନାରୀ ମାଟି ମା, ନାରୀ ତୁମ ମା। କୌଣସି ଝିଅ ଉପରକୁ ଖରାପ ନଜର ଯିବ ନାହିଁ। ବଡ଼ ପାଟିରେ ସମସ୍ତଙ୍କୁ ଝିଅମାନେ, ଆମେ କୋଉଠି ଡରିବୁ ନାହିଁ, କୋଉଠି ହାରିବୁ ନାହିଁ, ଶୋଷଣର ଶିକାର ହବୁ ନାହିଁ। ଆମର ସବୁଠି ସାମ୍ନା କରିବୁ ଆଉ ଲଢ଼ିବୁ ଆଉ ଆମେ ଜିତିବୁ। ହଁ କି ନାହିଁ? ବାସ୍, ଓକେ, ଓଭର।
ଆଜ୍ଞା।
ଶୁଭିଲା ନା ନାଇଁ?
ଆଜ୍ଞା।
ଖାଲି ଆଉ କହିବାକୁ ପଡ଼ିବନି।